ପ୍ରାକୃତିକ ଐତିହ୍ୟରେ ଭରପୁର ବୌଦ୍ଧ ଜିଲ୍ଲା। ଏଠାକାର ପର୍ଯ୍ୟଟନ ସ୍ଥଳୀରେ ରହିଛି ଅନେକ କିମ୍ବଦନ୍ତୀ ଓ ପୌରାଣିକ କଥା। ସେହିଭଳି ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ବ୍ଲକ ଉମା ପଞ୍ଚାୟତର ରେଘାମୁଣ୍ଡାଠାରେ ଥିବା ଐତିହାସିକ ଦେଢ଼ଶୁର ଭାଇବୋହୁ ପାହାଡ଼, ଯାହାର ଉନ୍ନତିକରଣ ପାଇଁ ରାଜ୍ୟ ସଂସ୍କୃତି ବିଭାଗ 1 କୋଟି ଟଙ୍କା ଅନୁଦାନ ଦେବା ପରେ ବଦଳିଛି ଏହାର ରୂପରେଖ। ଏହା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ବୌଦ୍ଧ ଜିଲ୍ଲାର ଇତିହାସ ଯେତିକି ପ୍ରାଚୀନ, ସେତିକି ରୋମାଞ୍ଚକର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜିଲ୍ଲାରେ ରହିଛି ଅନେକ ନଦୀ ଓ ଛୋଟ ବଡ଼ ପର୍ଯ୍ୟଟନସ୍ଥଳୀ। ଏ ଭିତରେ କଣ୍ଟାମାଳ ବ୍ଲକ ରେଗାମୁଣ୍ଡାଠାରେ ଥିବା ଦେଢ଼ଶୁର ଭାଇବୋହୁ ପାହାଡ଼ ରହିଛି ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ପର୍ଯ୍ୟଟନ ଋତୁ ଆସିଲେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହାର ଉନ୍ନତିକରଣ କରାଯାଇଛି। ପାହାଡ଼ ପାଦଦେଶରେ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏକ ଅତିଥିଶାଳା।
ରାଜ୍ୟ ସରକାର ଯେହେତୁ ମନେକର ଆମର ଅନୁଦାନ ଦେଇଛ, ଯେହେତୁ ମନେକର ଅଧିକା ଦେଲେ ଆମର ରାଜ୍ୟ ବାହାରୁ ଲୋକ ଆସିକିରି ତାମାନେ ସୁବିଧାରେ ରହିକିରି ଦର୍ଶନୀୟ କରିପାରିବେ।
ପୁରା ଏଡ଼େ ବଡ଼ ପାହାଡ଼ରେ ପୁରା ଟିକେ ଖାଲି ଥୁଇ ହେଇକିରି, ତିନି ଜାଗାରେ ଟିକେ ଟିକେ ଥୁଇ ହେଇକିରି ଲଟକିକି ରହିଲା ରହିଛି। ବିଭିନ୍ନ ଗୁମ୍ଫା ତା ତଳେ ରହିଛି। ଭାଦୁଡ଼ି ଗୁହାଳ, ଇଆଡ଼େ ଗାଈ ଗୁହାଳ, ତାପରେ ଗଳିବା ଶୃଙ୍ଗ ରାସ୍ତା ସବୁ ରହିଛି। ଆମ ରାଜ୍ୟ ସରକାର କୋଟିଏ ଟଙ୍କା ଅନୁଦାନ ଦେଇଛନ୍ତି। ଏଣୁ ଆମ ରାଜ୍ୟ ସରକାର ଓ ବିଧାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏହି ରେଗାମୁଣ୍ଡା ଭାଇବୋହୁ ଦେଢ଼ଶୁର ରେଗାମୁଣ୍ଡାକୁ 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଦେଇଥିଲେ ଏବଂ କାର୍ଯ୍ୟ ଚାଲିଛି। ଗୋଟିଏ ଗେଷ୍ଟ ହାଉସ୍ ମଧ୍ୟ ସେଥିରେ 50 ଲକ୍ଷ ଟଙ୍କାରେ କରାଯାଇଛି ଏବଂ ଉନ୍ନତିକରଣ କରାଯାଇଛି।
କିମ୍ବଦନ୍ତୀ ଅନୁଯାୟୀ ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେତେବେଳେ ଏହି ପାହାଡ଼ରେ ରହି ଶିବଙ୍କୁ ଉପାସନା କରୁଥିଲେ। ସେଥିପାଇଁ ଏହି ଶୈବପୀଠ ଗୁପ୍ତେଶ୍ୱର ବାବାଙ୍କ ନାମରେ ପ୍ରସିଦ୍ଧ ଲାଭ କରିଛି। ପାହାଡ଼ ଉପରେ ରହିଛି ମହାବଳୀ ଭୀମଙ୍କ ପାଦ ଚିହ୍ନ। ତା ସହ ରହିଛି ବାଦୁଡ଼ି ଗୁହାଳ ଓ ଗାଈ ଗୁହାଳ। ପଥର ଦେହରେ ଥିବା ହଳଦୀ ରଙ୍ଗକୁ ବି ନେଇ ଅନେକ ରୋଚକ କଥା ଶୁଣିବାକୁ ମିଳେ।
ପୂର୍ବଗତରେ ପଞ୍ଚୁ ପାଣ୍ଡବ ବନବାସ ଆସିଲେ, ପାହାଡ଼କୁ ନିଜେ ଆଇଲେ। ତାପରେ ଭୀମ ଚାଲି ଯାଇଛି ଉପରକେ, ପାଦ ଚିହ୍ନ ଅଛି ସେନେ, ମଡ଼ିଆ ଘଟା ହେଇଛେ, ଦେଢ଼ ଶ୍ୱଶୁର ଭାଇବଟଙ୍କର ଅଛନ୍, ହଳଦୀ ଝିଟା ଚୁଟି ହେଇଛନ୍। ତାପରେ
ଯେହେତୁ ଆମର ଏଠି କଳକାରଖାନା ନାହିଁ, ପ୍ରଦୂଷଣ ନାହିଁ, ତେଣୁ ଆମେ ଆମ ଜିଲ୍ଲାର ସ୍ଲୋଗାନ ରଖିଛୁ "Oxy tourism, come Boudh for pure oxygen"। ଯେ ମାନେ ସାଧାରଣ ଲୋକ ଯିଏ ବି ଆସିବ, ତା ମନ ଏଠି ଉତ୍ଫୁଲ୍ଲ ହେଇଯିବ ଏବଂ ତା ମାନସିକ ଶାନ୍ତି ଆନନ୍ଦ ଲାଭ କରିବ। ସେଥିପାଇଁ ଆମେ ଆର ଅକ୍ସି ଟୁରିଜିମ୍ ନାଁରେ, ବ୍ୟାନରରେ ଆମେ ଆମର ଟୁରିଜିମଟାକୁ ଡେଭଲପ ପ୍ରମୋଟ କରିବା ପାଇଁ ଚାହୁଁଛୁ।
ଶାନ୍ତ, ସବୁଜ ଓ ସୁନ୍ଦର ପରିବେଶ। ଥରେ ଏଠାକୁ ଆସିଲେ ଏହି ସ୍ଥାନ ଛାଡ଼ି ଯିବାକୁ ଇଚ୍ଛା ହୁଏ ନାହିଁ।
ପର୍ଯ୍ୟଟନ ମାନଚିତ୍ରରେ ଏହି ଅଞ୍ଚଳର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଏଥିପାଇଁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।